ଷ୍ଟାର୍ଟ।
ନମସ୍କାର ସମସ୍ତଙ୍କୁ, ସପ୍ରାମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକ୍ରମେ ଆମ ସହିତ ଆଜି ଆମ ଗହଣରେ ଅଛନ୍ତି, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ହଟ୍ ସିଟ୍ରେ ଅଛନ୍ତି ଆଜି ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଆମ୍ବେଦକରବାଦୀ ତଥା ତାଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ଦଳିତ ଆଦିବାସୀ ସେବା ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ସେ ଅଛନ୍ତି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁଚରଣ ଜେନା ବାବୁ ଅଛନ୍ତି ଆମ ଗହଣରେ ଆଜି। ଆଜି କାର୍ଯ୍ୟକ୍ରମକୁ ବିଷ୍ଣୁ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ଆଚ୍ଛା ବିଷ୍ଣୁ ବାବୁ, ଯାହା ହଉ, ଆପଣଙ୍କ ସହିତ ମୋର ଦୀର୍ଘ ବର୍ଷର ସମ୍ପର୍କ ରହିଛି। ଆପଣ ଅନେକ ଗୁଡ଼ିଏ ସାମାଜିକ ସ୍ତରରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଡ଼ିତ ହୋଇକରି କେନ୍ଦ୍ରାପଡ଼ାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ମୋର ସମ୍ପର୍କ ବିଗତରେ ଅଛି। ଆଜି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଆପଣ ଲିପ୍ତ ଅଛନ୍ତି। ଆଚ୍ଛା, ଯେଉଁ ଦଳିତ ଆଦିବାସୀ ସେବା ସଂଘକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଆଚ୍ଛା, ଦଳିତମାନଙ୍କର ଉତ୍ଥାନ ପାଇଁ ଏ ସଂଗଠନ କେମିତି ଭାବରେ କାର୍ଯ୍ୟକ୍ରମ କରୁଛି, ଆଜି ମଧ୍ୟ କେମିତି ଭାବରେ କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି, ସେ ସଂକ୍ରାନ୍ତରେ ଟିକେ ଦର୍ଶକମାନଙ୍କୁ ଅବଗତ କରିବେ ବିଷ୍ଣୁ ବାବୁ।
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଉଛି ମୁଁ ଜଣେ ଜାତିପ୍ରେମୀ ଲୋକ। ରିଟାୟାର୍ଡ଼ କଲା ପରେ ମୁଁ ଏହି ସଂଗଠନରେ ସେକ୍ରେଟାରୀ କାମ କରୁଛି। ବିଭିନ୍ନ ସମାଜ ସେବା କାମ କାର୍ଯ୍ୟରେ ମୁଁ ଲିପ୍ତ ରହୁଛି। କେଲାଗଡ଼ ଭଳିଆ ଗୋଟେ ଜାଗାରେ ଯେଉଁଠି ଏତେ ବଡ଼ କାର୍ଯ୍ୟକ୍ରମ ହେଲା, ସେଥିରେ ମଧ୍ୟ ଆମେ ଅନଶନରେ ବସିଥିଲୁ। ରଙ୍କାଳ ଭଳିଆ ଲୋକ, ରଙ୍କାଳ ଦଳଗନ୍ତାରେ ଯେଉଁ ଘଟଣା ଘଟିଲା, ସେଠି ଆମେ ଅନଶନରେ ବସିଥିଲୁ।
ଦଳିତ ସବର୍ଣ୍ଣ ବିବାଦ ଯେଉଁ ଘଟିଥିଲା।
ହଁ, ସେଠି ଆମେ ସେମାନଙ୍କୁ ସହଯୋଗ କରିଥିଲୁ। ଯାହା ହଉ, କୌଣସି ପ୍ରକାରେ ସେଥିରେ ମଧ୍ୟ ଆମେ ସକ୍ସେସ୍ ହେଇଥିଲୁ। ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମ ବଞ୍ଚି ରହିଛି, ସଂଗଠନ କାର୍ଯ୍ୟକ୍ରମ ଚାଲି ରହିଛି। ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସମ୍ପୃକ୍ତ ହେଇ କାମ ଚଲେଇଛୁ ଆଉ।
ସମ୍ପୃକ୍ତ ହେଇ କାମ ଆଚ୍ଛା ହଉ ବିଷ୍ଣୁ, ଯାହା ହଉ, ଆପଣ ବିଗତ ଯେଉଁ ଅନୁଭବ କଥା କହିଲେ, ଯେ କ୍ରୀଡ଼ାଗଡ଼ କଥା କହିଲେ, ରଙ୍କାଳ କଥା କହିଲେ, ଯେଉଁ ଦଳିତ ଯେଉଁ ସବର୍ଣ୍ଣ ବିବାଦ ହେଇଥିଲା, ତା ଦେହରେ ମଧ୍ୟ ଆପଣ ପ୍ରତ୍ୟକ୍ଷ ଭାବରେ ଆପଣଙ୍କ ସଂଗଠନ ସହଯୋଗ କରୁଥିଲା, ସେଥିରେ ମଧ୍ୟ ଅନେକାଂଶରେ ନ୍ୟାୟ ପାଇଛନ୍ତି। ଆଚ୍ଛା, ମୁଁ ଏଇଠି ପଚାରିବାକୁ ଚାହିଁବି, ଆପଣ ଏଫ୍ସିଆଇରେ ଚାକିରି କରୁଥିଲେ, ଦୀର୍ଘ ଜୀବନ ଚାକିରି ଜୀବନର ଅନୁଭବ ଅଛି, ଆଉ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ଆପଣ ଜାରି ରଖିଛନ୍ତି। ଆଚ୍ଛା, ଏଇଠି ମୁଁ ପଚାରିବାକୁ ଚାହିଁବି, ଯେଉଁ ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇକି ଯେଉଁ ବର୍ତ୍ତମାନ ସାରା ରାଜ୍ୟରେ, ଦେଶରେ ଗୋଟେ ତୁମ୍ବି ତୋଫାନ ଚାଲିଛି, ଗୋଟେ ଦୁଇଟା ଭାଗ ବିଭକ୍ତିକରଣ ଭଳିଆ, ଯିଏକି ଅନେକ ଜାଗାରେ ବାବା ସାହେବ ଆମ୍ବେଦକରଙ୍କୁ ମଧ୍ୟ ଲୋକ ଅପମାନ କରିବାର ଦୃଷ୍ଟାନ୍ତ ମଧ୍ୟ ରହୁଛି। ଆଚ୍ଛା, ଏ ସଂକ୍ରାନ୍ତରେ ଆପଣ କ'ଣ ଦର୍ଶକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ବାବା ସାହେବଙ୍କ ଭଳିଆ ଲୋକ ପୃଥିବୀରେ ବିରଳ। ସେ ଜଣେ ମହାନ ଜ୍ଞାନୀ। ଆମର ଆମ୍ବେ କ'ଣ ଲେଖିଛନ୍ତି, ଆମର କ'ଣ ଏ ଯେଉଁ ସମ୍ବିଧାନ ଲେଖିଛନ୍ତି।
ସମ୍ବିଧାନ।
ଦେଶ ପ୍ରତି ତାଙ୍କର ଅନେକ ଅବଦାନ ରହିଛି। ତେଣୁ ତାଙ୍କର ଏଇଭଳି ଏକ ମହାନ ବ୍ୟକ୍ତିଙ୍କୁ ନେଇକିରି ଯେଉଁ ଚାଲିଛି ତୁଙ୍ଗ ତୋଫାନି ଚାଲିଛି, ଯେଉଁ ଈର୍ଷାପରାୟଣ ମନୋଭାବ ଚାଲିଛି, ତା ଆଦୌ ଗ୍ରହଣୀୟ ନୁହେଁ। ଏହା ଦେଶ ପାଇଁ ଗ୍ରହଣୀୟ ନୁହେଁ, ଜାତି ପାଇଁ ଗ୍ରହଣୀୟ ନୁହେଁ କି ଭଦ୍ର ସମାଜ ପାଇଁ ମଧ୍ୟ ଏହା ଗ୍ରହଣୀୟ ନୁହେଁ। କାରଣ ସେ ଜଣେ ମହାନ ଲୋକ। ହଁ, ତାଙ୍କ ପ୍ରତି ଏଇ ଅବିଚାର, ଏଇ ଯେଉଁ ଈର୍ଷା ମନୋଭାବ, ଏଇ ଯେଉଁ ତାହା ଗ୍ରହଣୀୟ କେବେ ନୁହଁ।
ଯାହା ହଉ, ଧନ୍ୟବାଦ ବିଷ୍ଣୁ ବାବୁ। ମୁଁ ଏଇଠି ଆପଣ ଯାହା ହଉ ଆପଣଙ୍କ ମତାମତ ରଖିଲେ ଯେ ବାବା ସାହେବ ଆମ୍ବେଦକର ଭଳିଆ ପୃଥିବୀର ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଜ୍ଞାନୀ, ସମ୍ବିଧାନର ଜନକ, ସମ୍ବିଧାନ ଲେଖିଥିଲେ, ତାଙ୍କ ପ୍ରତି ଏମିତି ଅପମାନଜନକ କଥା କୌଣସି ଭଦ୍ର ସମାଜର ଗ୍ରହଣୀୟ ନୁହେଁ। ଆପଣ ସ୍ପଷ୍ଟ ଭାବରେ ବୁଦ୍ଧିଜୀବୀମାନଙ୍କୁ ଆପଣଙ୍କ ବାର୍ତ୍ତା ରଖିଲେ।
କେବେ ଗ୍ରହଣୀୟ
ଆଚ୍ଛା ବିଷ୍ଣୁ ବାବୁ, ଆପଣ ଏଇ ଗରିବ ସମାଜର ଉତ୍ଥାନ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଗୁଡ଼ିଏ। ଆଚ୍ଛା, ଏଇ ଯେଉଁ ସାମାଜିକ ସ୍ତରରେ ଯେଉଁମାନେ ପଛରେ ଅଛନ୍ତି, ଯାହାକୁ ଦଳିତ ବୋଲି ଆମେ କହୁଛେ, ପଛୁଆ ବର୍ଗ କହୁଛେ, ଏଇ ସମାଜର ସାମଗ୍ରିକ ଉତ୍ଥାନ ପାଇଁ ଆପଣ ବୁଦ୍ଧିଜୀବୀମାନଙ୍କୁ କ'ଣ କେମିତି, ସେମାନଙ୍କୁ କେମିତି ସାମଗ୍ରିକ ବିକାଶ ହେଇପାରିବ ହେବ ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଜାତିର ଯଦି ଉତ୍ଥାନ ହୁଏ, ଯାହା ଆମ୍ବେଦକର କହିଥିଲେ, ମୋ ଜୀବନରେ ମୁଁ ତାକୁ ମର୍ମେ ମର୍ମେ ଅନୁଭବ କରୁଛି। ଯଦି ଏ ଜାତିର ଉତ୍ଥାନ ହୁଏ, ତାହେଲେ ସର୍ବପ୍ରଥମ କଥା ହେଉଛି ଶିକ୍ଷାର ଗୁରୁତ୍ୱ।
ବିକାଶ, ଶିକ୍ଷାର ବିକାଶ ହେଲେ
ବିକାଶ ହେବା, ଶିକ୍ଷାର ବିକାଶ ହେବା ନିହାତି ଦରକାର। ଯେପର୍ଯ୍ୟନ୍ତ ଶିକ୍ଷାର ବିକାଶ ହେଇନି, ଏ ଜାତି କେବେ
ଉତ୍ଥାନ
ଜାତିର କେବେ ଉତ୍ଥାନ ହେଇପାରିବ ନାହିଁ। ତେଣୁ ମୋ ମତରେ ଶିକ୍ଷା ହେଉଛି ସର୍ବପ୍ରଥମ କଥା। ତେଣୁ ଶିକ୍ଷା ହିଁ ଏକାନ୍ତ ଆବଶ୍ୟକ।
ତାଙ୍କ ଉନ୍ନତି ପାଇଁ ମୁଖ୍ୟ ଆଧାର ହେଉଛି ଶିକ୍ଷା।
ଶିକ୍ଷା।
ଆଚ୍ଛା ବିଷ୍ଣୁଙ୍କୁ ଏଇଠି ପଚାରିବାକୁ ଚାହିଁବି, ଆପଣଙ୍କ ଠାରୁ ଗୋଟେ ଜାଣିବା ପାଇଁ ଚାହିଁବି, ଦର୍ଶକମାନଙ୍କ ପାଇଁ ମୁଁ ପଚାରିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି, ଆଚ୍ଛା, ଏଇ ଯୁବକମାନେ, ଏଇ ଯେଉଁ ମୋବାଇଲ ମାନିଆ, ଯେଉଁ ପଥଭ୍ରଷ୍ଟ, ନିଶାସକ୍ତ, ଏଇ ଯୁବକମାନଙ୍କୁ ବିଶେଷ ଭାବରେ ଆପଣ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଇଏ ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ଯୁବ ସମାଜ ଯେଉଁ ବିପଦଗାମୀ ହେଇଯାଇଛନ୍ତି, କେବଳ ମୋବାଇଲ ଦ୍ୱାରା କି ଅନ୍ୟାନ୍ୟ ଦ୍ୱାରା ଯେଉଁ ବିପଦଗାମୀ ହେଇଯାଇଛନ୍ତି, ଆଜି ଦେଶ ସେମାନଙ୍କୁ ବହୁତ କିଛି ଆଶା କରୁଛି। ଦେଶ ଆଜି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ସେଥିପାଇଁ ତାଙ୍କର ଭୂମିକା ବହୁତ କିଛି ରହିଛି। ତେଣୁ ସେମାନେ ଏ ଦେଶ ସଂଗଠନରେ, ଦେଶ ଗଠନରେ ସହଯୋଗ କରନ୍ତୁ। ଦେଶ ପ୍ରତି ସେମାନଙ୍କର ଗୋଟେ ଦାୟିତ୍ୱବୋଧ ରହୁ।
ଗୋଟେ ଦାୟିତ୍ୱବୋଧ ନିର୍ବାହ କରନ୍ତୁ ସେମାନେ।
ନିର୍ବାହ ଆଜ୍ଞା, ନିର୍ବାହ କରନ୍ତୁ।
କର୍ତ୍ତବ୍ୟବୋଧ। ଏଇ ଯେଉଁ ପଥଭ୍ରଷ୍ଟ ଯେଉଁ ଯୁବକମାନଙ୍କୁ ଆପଣଙ୍କ ବାର୍ତ୍ତା ହେଉଛି, ସେମାନେ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ କାମ କରନ୍ତୁ ବା ଦେଶର ପ୍ରଗତି ପାଇଁ କାମ କରନ୍ତୁ।
କାମ କରନ୍ତୁ। କାମ କରନ୍ତୁ ଆଜ୍ଞା।
ଆଉ ଆଜି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ଆପଣଙ୍କର ଯେଉଁ ଆମେ ଆଲୋଚନା କଲେ, ଆଜି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ସମ୍ପର୍କ ଆପଣଙ୍କର ସମ୍ପର୍କରେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ମୁଁ ଏତିକି ରଖିବା ପାଇଁ ଚାହୁଁଛି, ଯେଉଁ ଆମ୍ବେଦକର ଯେଉଁ ମଞ୍ଚ ଯେଉଁ କାମ କାର୍ଯ୍ୟ କରୁଛି, ତାହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏହା ମଧ୍ୟ ଆହୁରି ଆହୁରି
ବ୍ୟାପକ ଢଙ୍ଗରେ କାମ କରିବା
ବ୍ୟାପକ ଢଙ୍ଗରେ କାମ କରିବା ଉଚିତ।
ଧନ୍ୟବାଦ ବିଷ୍ଣୁ ବାବୁ, ଯାଉ ଆପଣ ଆଜି ଆମ ଗଣରେ ପହଞ୍ଚିଲେ, ଆପଣଙ୍କ ବହୁତ ମୂଲ୍ୟବାନ ମତାମତ ରଖିଲେ। ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ, ଆମ ତରଫରୁ ଆପଣଙ୍କୁ ଅନେକ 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 ଶୁଭେଚ୍ଛା, ଶୁଭକାମନା। ମୁଁ ଆଶା କରୁଛି ଭଗବାନ ଗୌତମ ବୁଦ୍ଧଙ୍କ ଆଶୀର୍ବାଦରୁ ଆପଣ ଚଲାପଥ ପୁଷ୍ପିତ ହଉ, ଆପଣ ଦୀର୍ଘ ନିରାମୟ ଜୀବନ ଆମେ କାମନା କରୁଛୁ।
ବହୁତ ଧନ୍ୟବାଦ।
ଏଇଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଆମ ସହିତ ଥିଲେ ବିଷ୍ଣୁଚରଣ ଜେନା, ଯେ ଆମ୍ବେଦକରଙ୍କର ଜଣେ ମାନେ ମହାନ ପ୍ରବକ୍ତା, ଜଣେ ସମାଜପ୍ରେମୀ। ଆଉ ତାଙ୍କ ସାକ୍ଷାତକାର ଆପଣମାନଙ୍କୁ ଯଦି ମାନେ ଭଲ ଲାଗିଥିବ, ଆଉ ତାଙ୍କ ପରାମର୍ଶ ନିଶ୍ଚୟ ମାନିବେ। ଆଉ ଯଦି ତାଙ୍କର ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ କାର୍ଯ୍ୟକ୍ରମକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।